ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସାଙ୍ଗମାନେ ହେଉଛି ମାଘ ମାସ ସୋମବାର, ମୋର ଓଷା। ଗାଧେଇ ପାଧେଇ ସକାଳୁ ମୁଁ ଟିକେ ଛାତ ଉପରେ ପଳେଇ ଆସିଥିଲି। ମୁଁ ପ୍ରାୟତଃ ଛାତ ଉପରେ ଟିକେ ବୁଲାବୁଲି କରିବା ପାଇଁକି ମୋତେ ବହୁତ ହି ପସନ୍ଦ। ତ ଟିକେ ଖରାରେ ବୁଲିଲେ ଭଲ ଲାଗେ। ତ ତା ଭିତରେ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ମୋ ରୁମ୍ ସାଇଡ୍ରେ ମୁଁ ଏଠି ଗୋଟେ ଗଛ ଲଗେଇଥିଲି, ବହୁତ ସୁନ୍ଦର ଫୁଲ ଗଛ। ମୋତେ ବହୁତ ପସନ୍ଦ ସବୁ ପ୍ରକାର ଫୁଲ ଗଛ ଆଉ ଲଗେଇବା, ତାର ଯତ୍ନ ନେବା। ତ ମୁଁ ଏଠି ଲଗେଇଥିଲି, ମାନେ ପାଖାପାଖି ମାସେ 2 ମାସ ହବ, ବହୁତ ସୁନ୍ଦର ମାନେ ଫୁଲ ଫୁଟିଛି। ଆର ତ ବାସ୍ନା ସେମିତି ନାହିଁ, କିନ୍ତୁ ଦେଖିବା ପାଇଁ କି ବହୁତ ବଢିଆ ଲାଗୁଛି। ସବୁବେଳେ ସକାଳୁ ଉଠିକି ମୁଁ ଏଇ ଫୁଲ ଗଛ ମୁହଁ ଚାହେଁ, ମତେ ବହୁତ ଭଲ ଲାଗେ। ତ ଛାତ ଉପରେ ଟିକେ ବୁଲେଇବା, ମାନେ ବୁଲାବୁଲି ବି କରେ। ତ ତାରି ଭିତରେ ମୁଁ ଗଛରେ ପାଣି ଦେଇଦିଏ। ତ ଗଛ ଆପଣମାନଙ୍କୁ ଦେଖେଇ ଦଉଛି ସାଇଡରେ। ତ ଏଠି ସାଙ୍ଗମାନେ, ମୁଁ ଯାହା ବି ଛୋଟ ଛୋଟ ସବୁ ଫୁଲ ଗଛ ଲଗେଇଛି ଆଉ କିଛି କିଛି ଜିନିଷ ଲଗେଇଛି। ଏଠି ମାଟି ମିଳିବା ତ ଭାରି କଷ୍ଟ। ଯଦି ମାଟି ଆଣିବାକୁ ପଡିବ, ମାନେ ଯଦି ମାଟି ବି ମିଳିବ ଆପଣଙ୍କୁ, ତାହେଲେ ନଈ ପଠାକୁ ଯିବାକୁ ପଡିବ, ସେଠି ମିଳିବ। ତ ଏମିତିରେ ନର୍ମାଲି ଆପଣଙ୍କୁ ମାଟି ମିଳିବନି। ତ ଏଠି କଣ କରିଛି ନା, ସବୁଥିରେ ଛୋଟିଆ ଛୋଟିଆ ଫୁଲ ଗଛ ଲଗେଇଛି। ଆଉ ଏଠି ଗୋଟେ ସୋରିଷ ଗଛ ଲଗେଇଛି, କାହିଁକି ନା ଆମର ମାଘ ମାସରେ ମାଣ ବସେ ଆଉ ନିହାତି ଦରକାର ସୋରିଷ ଫୁଲ, ସେଥିଲାଗି ଗୋଟେ ଲଗେଇ ଦେଇଛି। ଆଉ ଏଠି ମୁଁ ପାଳଙ୍ଗ ଶାଗ ବୁଣିଥିଲି, ତାକୁ ମୁଁ କାଟି କୁଟିକି ଖାଇ ଦେଇଛି। ତ ଆଉ ଯାହା ଟିକେ ଟିକେ ଅଛି, ତାକୁ ବି ସେ ବଡ ହେଲେ ଖାଇ ନେବୁ। ତ ଏଠି ତୁଳସୀ ଗଛ ଲଗେଇଛି, ଦୁବ ଲଗେଇଛି, କାହିଁକି ନା ମୋର ପ୍ରତିଦିନ ଯୋଉ ପୂଜା ମୁଁ କରେ ଠାକୁର ଘରେ, ମୋର ତୁଳସୀ ଆଉ ବେଲପତ୍ର ଆଉ ଦୁବ, ତ ଏ ତିନୋଟି ଜିନିଷ ମୋର ନିହାତି ଦରକାର। ଫୁଲ ତ ଜରୁରୀ, ତ ଏସବୁ ଜିନିଷ ତା ଭିତରେ ନିହାତି ଜରୁରୀ। ତ ଆପଣମାନଙ୍କୁ ଦେଖେଇ ଦଉଛି ଛାତ ଉପରର ଦୃଶ୍ୟ। ତ ଏଇଟା ହଉଛି ଆମ ଗାଁର ରାସ୍ତା ଆଉ ସେପଟେ ମେନ ରୋଡ, ତା ସାଇଡରେ ଆମର ଦୟା ନଦୀ। ତ ଦେଖେଇ ଦଉଛି ଏମିତି ଟିକେ ଚାରିପଟେ ଆପଣମାନଙ୍କୁ। ତ ଛାତ ଉପରେ ବୁଲିବା ଭିତରେ ମୁଁ ଏମିତି ଟିକେ ଟିକେ ଭିଡିଓ ବନେଇଥିଲି, କାହିଁକିନା ଛାତ ଉପରେ ମାନେ ବୁଲିଲେ ପ୍ରାୟତଃ ଗାଁ ଲୋକ ବି ଚାରିପଟେ ଥାଆନ୍ତି ନା, ଦେଖାଯିବ। ତ ସେଥିଲାଗି ମୁଁ ବେଶୀ ସମୟ ବୁଲେନି, କିନ୍ତୁ ଯୋଉ 5 ମିନିଟ୍ ବୁଲେ ବଢିଆ ଲାଗେ। ତ ତଳକୁ ଆସିବା ପରେ ସମସ୍ତଙ୍କୁ ଚାହା ଦେଇଦେଲି ଆଉ ଠାକୁର ପୂଜା କରିଦେଇଥିଲି। ହଜବେଣ୍ଡ ଯାଇଥିଲେ, ବାପା ପଠେଇଥିଲେ ଯେହେତୁ କିଛି ପନିପରିବା, ତ ତାକୁ ଆଣିବା ପାଇଁକି ଯାଇଥିଲେ ପେଟ୍ରୋଲ ଟାଙ୍କି। ତ ଏଠି କଣ କରିଛନ୍ତି ନା, ବାପା ସକାଳୁ ସକାଳୁ ସବୁ ଜିନିଷ ଏଠି ପରିବା, ଫୁଲ ସବୁ ପଠେଇଛନ୍ତି, କାହିଁକି ନା ଗେଣ୍ଡୁ ଫୁଲ ମୁଁ ପ୍ରାୟ କିଣେ ବୋଲିକିନା ଆମ ବାରିଆଡେ ସେଠି ବହୁତ ଗେଣ୍ଡୁ ଫୁଲ, ତ ବାପା ଏମିତି ଦେଇ ଦିଅନ୍ତି। ପ୍ରତି ସପ୍ତାହରେ ଏମିତି ଗେଣ୍ଡୁ ଫୁଲ ପଠେଇ ନିଅନ୍ତି। ତା ସହିତ କିଛି କିଛି ପରିବା, ତ ବେଶୀ ବେଶୀ କିଛି ନାହିଁ, କାକୁଡି, କୋବି, ବାଇଗଣ ଆଉ କଞ୍ଚା କଦଳୀ, ତା ସହିତ ବରକୋଳି, ଯେହେତୁ ଆମ ଦାଦାଙ୍କର ଗଛ ବରକୋଳି ଗଛ ଚାଷ ତାଙ୍କର, ତ ସେ ବି ଦେଇଥିଲେ ବରକୋଳି। ଆଉ ବୋଉଙ୍କ ପାଇଁ କି ଗୁଆ, ଛୁଆଙ୍କ ପାଇଁ କି ମିଠା, ତ ଏମିତି ସବୁ ଦେଇଥିଲେ। ତାକୁ ସବୁ ସାଇଜ ସୁଜା କରିନେଲି। ତାପରେ ପିଲାମାନେ ଯେହେତୁ ସ୍କୁଲ ଯିବେ, ତାଙ୍କ ଟାଇମ ହେଇଯାଉଥିଲା, ତ ସେମାନଙ୍କୁ ଚୁଡ଼ା କଦଳୀ ଖୁଆଇଦିଏ, କାହିଁକି ନା ସକାଳୁ ସେମାନଙ୍କୁ ଟିକେ ନିଦା ଖାଇବାକୁ ଦିଏ ବେଳେବେଳେ। ଆମିଷ ଯୋଉଦିନ ଥାଏ ତ ପଖାଳ ଭାତ ସାଥିରେ ଆମିଷ ଖାଆନ୍ତି। ସାଧା ଦିନ ମୁଁ ତାଙ୍କୁ ଚୁଡ଼ା କଦଳୀ କିମ୍ବା ଛତୁଆରେ କଦଳୀ ମିଶେଇକି ଦିଏ। ତ ଏମିତି ତାଙ୍କର ଖାଇବା ଥାଏ। ଆଉ ତାଙ୍କ ଟିଫିନ ବନେଇବା ପାଇଁକି ମୁଁ ଏଠି ଖାଲି ପୁରୀ ଛଡ଼ା ଆଉ କିଛି ବି କରିନଥିଲି, କାହିଁକିନା ମୋତେ ଟାଇମ୍ ହେଲାନି। ତ ପୁରୀ ଛାଣି ଦେଇଥିଲି, ସେଥିରେ ମୁଁ ସସ୍ ଦେଇଦେବି କିମ୍ବା ବଟର ଲଗେଇଦେବି, ତ ସେ ଏସବୁ ଜିନିଷ ଲଗେଇ ଖାଇଦିଅନ୍ତି। ତା ସହିତ କିଛି କିଛି ଯାହା ବି ଛୋଟ ମୋଟ କେକ୍ ହଉ, ବିସ୍କୁଟ ହଉ, ଏମିତି ଦେଇଦିଏ ବେଳେବେଳେ। ତ ପିଲାମାନେ, ହଜବେଣ୍ଡ, ଦିଅର, ତ ସମସ୍ତେ ଏଠି ଖାଇ ପିଇକି ଯେଝା କାମରେ ଯିଏ ସବୁ ଗଲେ। ଆଉ ମୁଁ ଚାଲିଲି, ଯେହେତୁ ମୋର ଆଜି ଓଷା, ମୁଁ ବି କିଛି ଖାଇନଥିଲି, ଖାଲି ଟିକେ ଚୁଡ଼ା ଭାଜିକିନା ମଝିରେ ଖାଇ ଦେଇଥିଲି। ତ ତା ଭିତରେ ମାନେ ଖାଇବା ପିଇବା ସମସ୍ତଙ୍କର ସରିଯାଇଥିଲା। ତାପରେ ବୋଉ ଏଠି ବସିକି ଖାଉଛନ୍ତି ମୋ ପାଖରେ। ତ ଏଠି ମୁଁ ଭାବିଲି ଆଜି ବାରିଆଡେ ଟିକେ ଖରାରେ ରୋଷେଇ କରିବି, ଯେହେତୁ ଶୀତ ଦିନ, ତ ଖରାରେ ରୋଷେଇ କରିବା ପାଇଁ ବହୁତ ବଢିଆ ଲାଗେ। ଦେଖିଲା ବେଳକୁ ଇଣ୍ଡକ୍ସନ ନେଇକି ସବୁ ସିନା ଥୋଇଦେଲି, କିନ୍ତୁ ଲାଇନ କଟି ଯାଇଥିଲା। ତ ବିନା ଲାଇନରେ ଇଣ୍ଡକ୍ସନ ତ ଜଳିବନି। ତ ତାକୁ କଣ କଲି ନା, ସବୁ ଥୁଆ ଥୁଇ ସାଇଜ ସୁଜା କରିଦେଇକି ଆସି ପୁଣି ଆସିଲି ଗ୍ୟାସ୍ ପାଖକୁ। ତ ଗ୍ୟାସ୍ ବୋଉଙ୍କର ସାଙ୍ଗମାନେ ଇଚ୍ଛା ଥିଲା ଆଜି ପଲଉ ବନା, ପଲଉ ଖାଇବି। ତ ମୁଁ ଫଟାଫଟ କଣ କଲି ନା, ତାଙ୍କ ପାଇଁ ପଲଉ ବନେଇଲି। ଯେହେତୁ ତ ଆଜି ଅରୁଆ, ତ ଅରୁଆରେ ପଲଉ ବନେଇଲେ ତ ବହୁତ ବଢିଆ ଲାଗିବ। ତ ସାଥେ ସାଥେ ଗୁଆ ଘିଅ ଟିକେ ପକେଇ ନେଲି କଢେଇରେ ଆଉ ଗୋଟା ମସଲା ଦେଇକି ତାକୁ ଟିକେ ଏପଟ ସେପଟ କରିନେବି। ଆଜି ଯୋଉ ଚାଉଳ ସାଙ୍ଗମାନେ ମୁଁ ପଲଉ ପାଇଁକି ୟୁଜ୍ କରିବି, ସେ କୌଣସି କିଣା ଚାଉଳ ନୁହେଁ, ଘରୋଇ ଚାଉଳ। ଯେହେତୁ ଘରୋଇ ଚାଉଳ ଟିକେ ଟିକେ ଭଙ୍ଗା ରହିବ, ତ ଘରେ ପେଡା ହେଇଥିଲା କଳରେ, ତ ଟିକେ ଟିକେ ଭଙ୍ଗା ରହିଛି। ଯେହେତୁ ଘରେ ଖାଇବୁ, ଚଳିବ ଏସବୁ ଜିନିଷ।
ତ ଘରେ ଚେଳ ଟିକେ ଧୁଆ ଧୁଇ କରିଦେଇ ତାକୁ ଥୋଇ ଦେଇଥିଲି। ଆଉ ଖାଲି ପଲଉ କ'ଣ ବି ବନେଇବି, କିଛି ବି ପରିବା ନଥିଲା, ତ ମଟର ଥିଲା। ତ ସେ ମଟର ସହିତ ମୁଁ ଆଜି ପଲଉ ବନେଇବି, ମଟର ପଲାଉ।
ଘିଅରେ ଟିକେ ସାଙ୍ଗମାନେ ଗୋଟା ମସଲା ପକେଇ ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଟିକେ ହାଲକା ଭାଜି ସାରିଲା ପରେ
ଅଦା ପକେଇ ଦେଇଥିଲି। ଅଦାକୁ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେଲି। ତା ସହିତ ପକେଇ ଦେଇଥିଲି ଗ୍ରୀନ୍ ମଟରକୁ। ତ ଗ୍ରୀନ୍ ମଟରକୁ ଏମିତି ହାଲକା ଟିକେ ଘିଅରେ ଭାଜି ନେବି। ଆଉ ମନେ ରଖିବେ ସାଙ୍ଗମାନେ, ତେଲରେ କରିବା ଅପେକ୍ଷା ଗୁଆ ଘିଅରେ ପଲଉ ଯଦି କରିବେ ଆପଣ, ବହୁତ ବଢ଼ିଆ ବାସ୍ନା ହେବ ଆଉ ଖାଇବା ପାଇଁକି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଥରେ କଲାବେଳେ ଗୁଆ ଘିଅରେ ଯେଉଁ ବାସ୍ନା ଘର ସାରା ପୁରା ମହକିବ। ତ ଏବେ ଚାଉଳ ଧୋଇକି ଆଗରୁ ରଖିଦେଇଥିଲି, ତାକୁ ଚାଉଳ ପକେଇ ନେବି। ଏଇ ଷ୍ଟେଜରେ ଏପଟ ସେପଟ ଟିକେ କରିନେବି। ବାରମ୍ବାର ଆପଣ ଯଦି ଚାଉଳକୁ ଏମିତି ଏପଟ ସେପଟ କରିବେ, ସେ ଆହୁରି ବତୁରି ଯାଇଥିବ ଯେହେତୁ ଆହୁରି ଭାଙ୍ଗିଯିବ। ତ ବେଶୀ ଏପଟ ସେପଟ କରିବେନି। ତ ଏବେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯଦି ପସନ୍ଦ ହଳଦୀ ଚୁନା ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତା ସହିତ ଯେହେତୁ ମିଠା ପଲଉଟା ଟିକେ ମିଠା ହେଲେ ଭଲ ଲାଗେ, କେହି କେହି ଅଳ୍ପ ପକାନ୍ତି ଚାମଚେ, ତ ମୁଁ ଆଜି 3 ଚାମଚ ପକେଇଛି। କାହିଁକିନା ଆମ ଘରେ ମାନେ ଯାହାକୁ ସବୁଠାରୁ ପଲଉ ପସନ୍ଦ ବହୁତ, ତ ତାଙ୍କୁ ମିଠା ବହୁତ ପସନ୍ଦ। ଯେତେ ମିଠା ହେଇଥିବ ସେ ତାଙ୍କୁ ଭଲ। ତ ପଲଉ ମୁଁ ଯେତେ ଥର କରେ, ବହୁତ ମିଠା ପକାଇକି ହିଁ କରେ। ତ ଚିନି ମୁଁ ଏଠି 3ରୁ 4 ଚାମଚ ଦେଇ ଦେଇଥିଲି। ତ ଏବେ ପାଣି ଦେଇ ଦେଇକିନା ତାକୁ 5ରୁ 10 ମିନିଟ୍ ଭିତରେ ପୁରା ଲୋ ଫ୍ଲେମ୍ରେ ବସେଇଦବା। ପୁରା ହାଇ ଦେବେନି, ନହେଲେ ପାଣି ମରିଯିବ ଆଉ ଭାତ ଠିକ୍ ଟାଇମ୍ରେ ହେଇନଥିବ। ତ ଲୋ ଦେଇ ଦେଇକି ମୁଁ ବସେଇ ଦେଇଥିଲି। 5-10 ମିନିଟ୍ ପରେ ଆସି ତାକୁ ଚେକ୍ କରିନେବି। ବଢ଼ିଆ ସେ ଖିଲା ଖିଲା ହେଇକି ବନିଛି। ତ ଏବେ କ'ଣ କରିବା ନା, ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବି। ତ ଇଚ୍ଛା ନଥିଲା ଆଡ଼୍ କରିବା ପାଇଁକି, ତ ବୋଉ କହିଲେ ଟିକେ ପକେଇଦେ। ମୋର ବି ଇଚ୍ଛା ଥିଲା କାଜୁ କିସମିସ ଟିକେ ବାସ୍ନା, ତ ପକେଇ ନେଲି ସବୁ ଜିନିଷ। ନଡ଼ିଆ ପାତି ବି ପକେଇଥିଲି, ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ ଏସବୁରେ, ମାନେ ଏସବୁରେ ପକେଇବା ପାଇଁକି। ଆଉ ପଲଉ ଲାଷ୍ଟରେ ଯେତେ ଲାଷ୍ଟକୁ ଏସବୁ ପଡ଼ିଲେ ବହୁତ ବଢ଼ିଆ ଲାଗିବ। ଚାହିଁଲେ ଆପଣ କସ୍ତୁରୀ ମେଥି ଆଡ଼୍ କରିପାରିବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ଆମର ରେଡ଼ି ହେଇଗଲା ଏଇଠି ପୁରା ପୁରା ସୁପର ଟେଷ୍ଟି ପଲଉ। ତ ପଲଉ ସେଥିରେ ଡାଲମା, ଏଠି ପୁରା ମନ୍ଦିର ଭଳିଆ ଡାଲମା ବନେଇଥିଲି। ତ ତା ସହିତ ଯେଉଁମାନେ ପଲଉ ଖାଇବେନି, ତାଙ୍କ ପାଇଁକି ସାଧା ଅନ୍ନ ବି ବନେଇଥିଲି। ଆଉ ସଜନା ଶାଗ, ମୁଗ ଆମର ନଡ଼ିଆ ପକେଇକିନା, କଖାରୁ ନଡ଼ିଆ ପକେଇକି ତାର ଗୋଟେ ମାନେ ଭଜା ବନେଇଥିଲି। ତ ଏଇଠି ଆଉ ମେନ୍ ଜିନିଷ ଅଛି, ଏଇଠି ଆମର ରେଡ଼ି ହେଇଯାଇଛି ମଟର ପଲାଉ। ତ ଚାଲନ୍ତୁ ଫଟାଫଟ ସାଙ୍ଗମାନେ, ଯଦି ଆଜି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ ଆଉ ବ୍ଲଗ୍ ବି ପସନ୍ଦ ଆସିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମେ ମୁଁ ପାମ୍ପଡ଼ ଟିକେ ଛାଣି ଦେଇକି ବୋଉଙ୍କୁ ସାଇଡ଼ରେ ଖାଇବା ପାଇଁକି ଦେଇଦେବି। ବୋଉ ଆମର ଅଗଣାରେ ଖାଆନ୍ତି, କାହିଁକିନା ସେ ତଳେ ବସିକି ଖାଇପାରନ୍ତିନି।
ତାଙ୍କ ପାଇଁକି ଏମିତି ଗୋଟେ ମାର୍ବଲର
ତାଙ୍କ ପାଇଁକି ପଡ଼ିଥାଏ, ଯୋଉଠି ସେ ବସିକି ଖାଆନ୍ତି। ତ ତାପରେ ଆମେ ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଗଲୁ ଖାଇବା ପାଇଁକି। ତ ସାଙ୍ଗମାନେ, ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।